ଅଗଷ୍ଟ 15 ପାଇଁ ପ୍ୟାରେଡ୍ର ପ୍ରସ୍ତୁତ କରାଯାଉଛି ଗାନ୍ଧୀ ମାର୍ଗରେ ଏବଂ ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି, ପ୍ୟାରେଡ୍ର କେମିତି ରହିଛି ପ୍ରସ୍ତୁତି, ଏନେଇ ଅଧିକ ଆଲୋଚନା କରିବା। ଏନେଇ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ପରେଶ ନାୟକ। ପରେଶ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ପ୍ୟାରେଡ୍ର ପୂର୍ବ ପ୍ରସ୍ତୁତି କରାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୌମ୍ୟା, ଯେଭଳି ଅଗଷ୍ଟ 15 ଆଉ ମାତ୍ର ମଝିରେ ଦୁଇଟି ଦିନ, ତା ସେଥିଲାଗି ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ୍ ଉତ୍ସବ ଅନୁଷ୍ଠିତ ହେବ ମହାତ୍ମା ଗାନ୍ଧୀ ମାର୍ଗରେ, ଚଳଚଞ୍ଚଳ ହୋଇ ଉଠିଛି ମହାତ୍ମା ଗାନ୍ଧୀ ପାର୍କ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ଦେଖିବେ। ଏବଂ ଏଇ ଯେଉଁ ପ୍ୟାରେଡ୍ ଆରମ୍ଭ, ଯେଉଁ ରିହର୍ସାଲ ଏଟା କରାଯାଉଛି, ଏଠି ପାଖାପାଖି 57ଟି ପ୍ଲାଟୁନ୍ ଏଠି ପ୍ୟାରେଡ୍ ରିହର୍ସାଲରେ ଯୋଗ ଦେବେ ଏବଂ ସେଇମାନେ ହିଁ ଅଗଷ୍ଟ 15 ହିଁ ପ୍ୟାରେଡ୍ରେ ଯୋଗ ଦେବେ। ତେଣୁ ଏଇ ଯେଉଁ 57ଟି ପ୍ଲାଟୁନ୍ ରହିଲେ, ଏଥିରେ ରାଜ୍ୟ ପୋଲିସର ବିଭିନ୍ନ ଦଳ ଅଛନ୍ତି ଏବଂ ସ୍କାଉଟ୍ କୁହନ୍ତୁ, ଗାଇଡ୍ କୁହନ୍ତୁ, ରେଡ୍କ୍ରସ୍ କୁହନ୍ତୁ ଏବଂ ବିଭିନ୍ନ ସ୍କୁଲ କଲେଜର ଯେଉଁ ଏନ୍ସିସି ରହିଲା, ସେବା ପ୍ରତିନିଧି ରହିଲେ ବା ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧି ବା ଏ ପ୍ୟାରେଡ୍ରେ ଯୋଗ ଦେବେ। ଏବଂ ତାର ଆଜି ରିହର୍ସାଲ ଆରମ୍ଭ ହେଉଛି। ଏବଂ ଏଇ ଯେଉଁ ରିହର୍ସାଲ ହେଉଛି 11 ଏବଂ 12 ତାରିଖ ଉପର ବେଳା, ମାନେ ଆଜି ଏବଂ ଆସନ୍ତାକାଲି ଉପର ବେଳା ଏଇ ରିହର୍ସାଲ ଆରମ୍ଭ ହେବ ଏବଂ 13 ତାରିଖ ଦିନ ସକାଳେ ରିହର୍ସାଲ ସରିବ। ତେଣୁକରି 14 ତାରିଖ ଗୋଟିଏ ଦିନ ଫାଙ୍କା ରହିବ ଏବଂ 15 ତାରିଖ ଦିନ ଆମର ଗଣତନ୍ତ୍ର ଦିବସ ଯେଉଁ ରହୁଛି ତା ପାଳନ କରାଯିବ। ତେଣୁକରି ଆଜି ଯେଉଁ ପ୍ରଥମ କରି ଯେଉଁ ଷ୍ଟାର୍ଟ ହେଉଛି, ଆଜି ନିର୍ଘଣ୍ଟ ଟାଇମ୍ ଅଛି, 3:30, 3ଟା 3:30ରେ ଏ ରିହର୍ସାଲ ଆରମ୍ଭ ହେବ। ଏବଂ ଏଥିଲାଗି ରାଜ୍ୟ ପୋଲିସର ଯେଉଁ ଦଳ, ମୁଖ୍ୟ ଦଳ ଯେଉଁମାନେ ଲିଡ୍ କରିବେ, ଯେଉଁ ପ୍ୟାରେଡକୁ ଲିଡ୍ କରିବେ, ସେମାନେ ଆସିକି ଉପସ୍ଥିତ ହେଲେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏବଂ ସେମାନେ କିଭଳି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠିକି ଅଗଷ୍ଟ 15 ଦିନ ଏଠି ଚିଫ୍ ଗେଷ୍ଟ ରହିବେ ଏବଂ ଅଭିବାଦନ ଗ୍ରହଣ କରିବେ, ତାଙ୍କ ଲାଗି ଯେଉଁ ପ୍ୟାରେଡ୍ ରହିବେ ଏବଂ ସେ ଯେଉଁ ଦଳମାନେ ତାଙ୍କୁ ସାଲ୍ୟୁଟ୍ ପ୍ରଦାନ କରିବେ, ସେମାନେ ବି ପ୍ରାୟ ରହିଲେଣି।
ନିହାତି ରୂପେ ପରେଶ, ଆପଣ ଯେପରି ଆଲୋଚନା କରିଥିଲେ, ଆଗକୁ ଅଗଷ୍ଟ 15 ରହିଛି ଏବଂ ଅଗଷ୍ଟ 15 ପୂର୍ବରୁ ପ୍ରସ୍ତୁତି କରାଯାଇଛି ଏବଂ ପ୍ୟାରେଡ୍ର ପୂର୍ବ ପ୍ରସ୍ତୁତି କରାଯାଉଛି।
ଏବଂ ଆଉ କିଛି ସମୟ ପରେ।
ଏଭଳି ଚିତ୍ର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଆଜି ଏବଂ ଆସନ୍ତାକାଲି ଅପରାହ୍ନରେ ପ୍ୟାରେଡ୍ର ପ୍ରସ୍ତୁତି କରାଯିବ, ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅଗଷ୍ଟ 15କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି।